ଜୟ ଶ୍ରୀ ରାଧେକୃଷ୍ଣ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଆଜିର ଭାଗ୍ୟ ଭବିଷ୍ୟ। ଆଜି ହେଉଛି 6 ଅଗଷ୍ଟ 2024, ମଙ୍ଗଳବାର। କେଉଁ ରାଶି ପାଇଁ କେମିତି ରହିବ ଆଜିର ଦିନ, ଚାଲନ୍ତୁ ଜାଣିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି। ଆଜି କାର୍ଯ୍ୟ ପ୍ରଣାଳୀରେ ଉନ୍ନତ ହେବ। ତୁରନ୍ତ କୌଣସି ଲାଭ ହେବ ନାହିଁ। ଖରାପ ଘଟଣା ଘଟିବ। ବିନିଯୋଗ ଅନୁକୂଳ ରିଟର୍ଣ୍ଣ ହେବ। ଏହାର ପ୍ରଭାବ ଚାକିରିରେ ବୃଦ୍ଧି ପାଇବ। ଯେକୌଣସି ପୁରୁଣା ରୋଗ ଅବରୋଧର କାରଣ ହୋଇପାରେ। ଘର ବାହାରେ ପଚରା ଉଚରା କରାଯିବ। ଅର୍ଥନୈତିକ ରୀତିରେ ପରିବର୍ତ୍ତନ ଆସିବ। ଆପଣ ସାମାଜିକ କାର୍ଯ୍ୟ କରିବାକୁ ଏକ ସୁଯୋଗ ପାଇବେ। ବୃଷ ରାଶି, ଆଜି ଲାଭ ପାଇଁ ସୁଯୋଗ ଆସିବ। ସହକର୍ମୀମାନେ ଆପଣଙ୍କୁ କାର୍ଯ୍ୟରେ ସାହାଯ୍ୟ କରିବେ। ବ୍ୟବସାୟ ବୃଦ୍ଧି ପାଇବ। ବିନିଯୋଗ ଲାଭ ହେବ। ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ। ଧାର୍ମିକ ରୀତିନୀତିରେ ଅଂଶଗ୍ରହଣ କରିବାକୁ ଆପଣ ଏକ ସୁଯୋଗ ପାଇପାରନ୍ତି। ରାଜନୈତିକ ସମର୍ଥନ ପାଇବେ। ମିଥୁନ ରାଶି, ବେପରୁଆ ହୁଅନ୍ତୁ ନାହିଁ। ଜରୁରୀ ଜିନିଷ ଗୁଡ଼ିକ ନିଖୋଜ ହୋଇପାରେ। ଦୁଷ୍ଟ ଲୋକମାନେ କ୍ଷତି ଘଟାଇ ପାରନ୍ତି। କୌଣସି ବ୍ୟକ୍ତିର ଶବ୍ଦରେ ଜଡ଼ିତ ହୁଅନ୍ତୁ ନାହିଁ। ବିପଦ ଏବଂ ବନ୍ଧକ କାର୍ଯ୍ୟରୁ ଦୂରେଇ ରୁହନ୍ତୁ। ଯାନ, ଯନ୍ତ୍ର ଏବଂ ଅଗ୍ନି ବ୍ୟବହାର କରିବା ସମୟରେ ସତର୍କତା ବ୍ୟବହାର କରନ୍ତୁ। କର୍କଟ ରାଶି, ବ୍ୟବସାୟ ବୃଦ୍ଧି ପାଇବ। ମହିଳା ବିଭାଗରୁ ଠିକ୍ ସମୟରେ ସହାୟତା ଗ୍ରହଣ କରାଯିବ। ଉଚ୍ଚ ପଦାଧିକାରୀମାନେ ଚାକିରିରେ ଖୁସି ହେବେ। ବିନିଯୋଗ ଭଲ ରହିବ। ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ। ବିବାହ ପ୍ରସ୍ତାବ ଗ୍ରହଣ କରାଯାଇପାରେ। କମ୍ ପ୍ରତିଦ୍ୱନ୍ଦିତା ହେବ। ରାଜନୈତିକ ସମର୍ଥନ ପାଇବେ। ସିଂହ ରାଶି, ସ୍ଥାୟୀ ସମ୍ପତ୍ତିର ବଡ଼ କାରବାର ବଡ଼ ଲାଭ ଦେଇପାରେ। ଆପଣ ଚାହୁଁଥିବା ଚାକିରି ପାଇବେ। ବ୍ୟାଙ୍କ ବାଲାନ୍ସ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ଶାନ୍ତି ମିଳିବ। ବ୍ୟବସାୟରେ ଅଭିବୃଦ୍ଧି ହେବାର ସମ୍ଭାବନା ରହିଛି। ଆଜି ସେୟାର ବଜାରରୁ ଲାଭ ମିଳିବ। ଅର୍ଥନୈତିକ ପ୍ରଗତି ପାଇଁ ପ୍ରୟାସ ସଫଳ ହେବ। ଋଣ ଠିକ୍ ସମୟରେ ପରିଶୋଧ କରିବାକୁ ସକ୍ଷମ ହେବେ। ପରିବାରର ଚିନ୍ତା ରହିବ। କନ୍ୟା ରାଶି, କିଛି ଶୁଭ କାମର ଆୟୋଜନ କରାଯାଇପାରେ। ଆପଣ ସୁସ୍ୱାଦୁ ଭୋଜନ ଉପଭୋଗ କରିପାରିବେ। ଭ୍ରମଣର ଲାଭଦାୟକ ହେବ। ବୌଦ୍ଧିକ କାର୍ଯ୍ୟ ସଫଳ ହେବ। ଆପଣ ଜଣେ ଜ୍ଞାନୀ ବ୍ୟକ୍ତିଙ୍କର ମାର୍ଗଦର୍ଶନ ପାଇବେ। ସ୍ୱାସ୍ଥ୍ୟ ଦୁର୍ବଳ ହୋଇପାରେ। ଅନ୍ୟମାନଙ୍କ ସହିତ ଝଗଡ଼ା କରନ୍ତୁ ନାହିଁ। କାରବାରରେ ସାବଧାନ ରୁହନ୍ତୁ। ତୁଳା ରାଶି, ଆୟରେ ନିଶ୍ଚିନ୍ତତା ରହିବ। ଶତ୍ରୁମାନେ ଶାନ୍ତ ରହିବେ। ବ୍ୟବସାୟରୁ ଲାଭ ମିଳିବ। ଖରାପ ଖବର ଆସିପାରେ। ଅତ୍ୟଧିକ ବ୍ୟସ୍ତତା ଯୋଗୁଁ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇବ। ଥକ୍କା ଏବଂ ଦୁର୍ବଳତା ହୋଇପାରେ। ବକ୍ତବ୍ୟରେ କଠୋର ଶବ୍ଦ ବ୍ୟବହାର କରିବା ଠାରୁ ଦୂରେଇ ରୁହନ୍ତୁ। ଅନ୍ୟମାନେ ଯାହା କୁହନ୍ତି ତାହା ଭିତରକୁ ଯାଆନ୍ତୁ ନାହିଁ। ବିଛା ରାଶି, ଆଜି ବିନିଯୋଗ ଲାଭଦାୟକ ହେବ। ବ୍ୟବସାୟ ଏବଂ କାରବାର ଭଲ ରହିବ। ଜରୁରୀ ଜିନିଷକୁ ଠିକ୍ ସମୟରେ ନ ପାଇବାରୁ ଦୁଃଖିତ ହେବେ। କରାଯାଉଥିବା କାର୍ଯ୍ୟରେ ବାଧା ଉପୁଜିବ। ସ୍ୱାସ୍ଥ୍ୟ ଦୁର୍ବଳ ହେବ। କାମ କରିବା ଭଳି ଅନୁଭବ କରିବେ ନାହିଁ। ବିବାହ ପ୍ରସ୍ତାବ ଗ୍ରହଣ କରାଯାଇପାରେ। ଅଳ୍ପ ପରିଶ୍ରମ ସହିତ କାମ ସରିବାରେ ସୁଖ ମିଳିବ। ଧନୁରାଶି, ବ୍ୟବସାୟ ଭଲ ହେବ। ସହକର୍ମୀମାନେ ଏହି କାର୍ଯ୍ୟରେ ସହଯୋଗ କରିବେ, ଉପକୃତ ହେବେ। ଶୀଘ୍ର ଏବଂ ଅସାବଧାନତା ଯୋଗୁଁ କ୍ଷତି ହେବ। ଏକ ରାଜନୈତିକ କ୍ରୋଧ ହୋଇପାରେ। ବିବାଦ କରନ୍ତୁ ନାହିଁ। ଭଲ ଖବର ଗ୍ରହଣ କରାଯିବ। ହଜିଯାଇଥିବା ବନ୍ଧୁ ଏବଂ ସମ୍ପର୍କୀୟଙ୍କୁ ମିଳିବ। ବିରୋଧୀମାନେ ସକ୍ରିୟ ରହିବେ। ରିସ୍କ ନେବାକୁ ସାହସ କରନ୍ତୁ। ମକର ରାଶି, ବ୍ୟବସାୟ ବୃଦ୍ଧି ପାଇବ। ସେୟାର ବଜାର ଅନୁକୂଳ ଲାଭ ହେବ। ବ୍ୟବସାୟ ଭ୍ରମଣ ଲାଭଦାୟକ ହେବ। ଆଜି ଚାକିରି ପାଇବେ।
ଆୟ ବୃଦ୍ଧି ପାଇବ। ଘର ବାହାରେ ଖୁସିର ବାତାବରଣ ରହିବ। ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସମର୍ଥନ କରିବ। କିଛି ଅଘଟଣ ଘଟିବାର ସମ୍ଭାବନା ରହିଛି। କାମ କରିବା ଭଳି ଅନୁଭବ କରିବେ ନାହିଁ। କୁମ୍ଭ ରାଶି, ଆଜି ଆୟ ରହିବ। ଚାକିରିରେ କାର୍ଯ୍ୟର ଭାର ରହିବ। କ୍ଳାନ୍ତ ଅନୁଭବ କରିବେ। ମୂଲ୍ୟବାନ ସାମଗ୍ରୀକୁ ଦାୟିତ୍ୱରେ ରଖନ୍ତୁ। ବକ୍ତବ୍ୟକୁ ନିୟନ୍ତ୍ରଣ କରନ୍ତୁ। ବ୍ୟବସାୟର ଗତି ଧୀର ହେବ। ସହକର୍ମୀମାନେ ସହଯୋଗ କରିବେ ନାହିଁ। ଆଖିର ବିଶେଷ ଯତ୍ନ ନିଅନ୍ତୁ। ଆଘାତ ଏବଂ ରୋଗରୁ ରକ୍ଷା କରନ୍ତୁ। ଏକ ପୁରୁଣା ରୋଗ ପୁନର୍ବାର ହୋଇପାରେ। ମୀନ ରାଶି, ଭଲ ବୁଦ୍ଧି ବ୍ୟବହାର କରନ୍ତୁ। ଅଟକି ଯାଇଥିବା ଅର୍ଥ ଗ୍ରହଣ କରାଯିବ। ପ୍ରୟାସ ସଫଳ ହେବ। ଭ୍ରମଣର ଆନନ୍ଦଦାୟକ ନେବେ। ବ୍ୟବସାୟରେ ସନ୍ତୁଷ୍ଟ ହେବେ। ବିନିଯୋଗ ଲାଭଦାୟକ ହେବ। ଚାକିରିରେ ପ୍ରଭାବର କ୍ଷେତ୍ର ବୃଦ୍ଧି ପାଇବ। ଆପଣ ବ୍ୟବସାୟରେ ଉତ୍ସାହର ସହିତ କାମ କରିବାକୁ ସମର୍ଥ ହେବେ। ଭାଗ୍ୟ ଅନୁକୂଳ, ତତ୍ପରତା ଦେଖାନ୍ତୁ ନାହିଁ। ଆଜି ସୁଖ ମିଳିବ।